ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏଥିରେ ଆମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ବିଷୟରେ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 1, ସେ କ'ଣ କଲା? ତିନୋଟି ପ୍ରତିରୋଧ ସଂଯୁକ୍ତ ହୋଇଥିବା ବେଳେ ଗୋଟିଏ ସମାନ୍ତରାଳ ସଂଯୋଗ, ଗୋଟିଏ ପଙ୍କ୍ତି ସଂଯୋଗର ବିଦ୍ୟୁତ ପରିପଥର ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖ, ଏହାର ଆନ୍ସର୍ କ'ଣ ହେବ? ଏଇଟା ସମାନ୍ତରାଳ ସଂଯୋଗ ଆଉ ପଙ୍କ୍ତି ସଂଯୋଗର ପରିପଥର ଚିତ୍ର। ତିନୋଟି ଆମର ପ୍ରତିରୋଧ ସଂଯୁକ୍ତ ହୋଇଛି, R1, R2, R3। ପିଲାମାନେ, please subscribe the channel and like. ତ ଯେ ସେକେଣ୍ଡ କ୍ୱେଶ୍ଚିନ୍, ସରି, ତାପରେ ଦେଇଛି ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥରକୁ ଚିତ୍ର ମାଧ୍ୟମରେ ଦେଖାଇବା। ତ ସାଧାରଣ ଗୃହ ବିଦ୍ୟୁତ ପରିପଥର ଚିତ୍ର ମାଧ୍ୟମରେ ଏଇଟା। ତାପରେ କ୍ୱେଶ୍ଚିନ୍ ନମ୍ବର 2, ବର୍ଷା ଜଳର ସଂରକ୍ଷଣ ଚିତ୍ର ମାଧ୍ୟମରେ। ତ ଦେଖିବା ବର୍ଷା ଜଳର ସଂରକ୍ଷଣକୁ ଚିତ୍ର ମାଧ୍ୟମରେ। ତ ଏଇଟା ହେଲା ବର୍ଷା ଜଳର ସଂରକ୍ଷଣ ଆମର ଚିତ୍ର ମାଧ୍ୟମରେ। ତାହେଲେ ସବଜେକ୍ଟ ଏନଲାର୍ଜମେଣ୍ଟ ଆକ୍ଟିଭିଟିକୁ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା କ'ଣ ଦେଇଛି। ସେଟା ଗୋଟେ ବ୍ୟାଟେରୀ, ପ୍ଲଗ୍ ଆଉ ଚାବି ଆଦି ସଂଯୋଗ କରି ବିଦ୍ୟୁତ ପରିପଥଟି ଅଙ୍କନ କରିବା। ତ ଗୋଟେ ବିଦ୍ୟୁତ ପରିପଥ ଅଙ୍କନ କରିବା। ତ ଏଇଟା ହେଲା ବ୍ୟାଟେରୀ, ବଲ୍ବ ଆଉ ପ୍ଲଗ୍ ଦେଇ ବିଦ୍ୟୁତ ପରିପଥର ଅଙ୍କନ। ତାହେଲେ କ୍ୱେଶ୍ଚିନ୍ ନମ୍ବର 2କୁ ଦେଖ ପିଲାମାନେ। ସେ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଲା? ପ୍ରାକୃତିକ ସମ୍ପଦର ସଂରକ୍ଷଣ କୌଶଳ ଗୁଡ଼ିକ ବର୍ଣ୍ଣନା କରିବା। ତ ପ୍ରାକୃତିକ ସମ୍ପଦର କୌଶଳ, ତ ଏଇଟା ହେଲା ଆମର ପ୍ରାକୃତିକ ସମ୍ପଦର ସଂରକ୍ଷଣର କୌଶଳ ଗୁଡ଼ିକ, ଆମର 5R ନୀତି ଯାହାକୁ କହିବା: ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃ ବ୍ୟବହାର, ପୁନଃ ଉପଯୋଗ, ପୁନଃ ଚକ୍ରଣ। ଏଇ ପାଞ୍ଚଟା ବିଷୟରେ ଲେଖିବା। ପିଲାମାନେ, ଯଦି ଭଲ ଲାଗିଲା ଭିଡ଼ିଓଟିକୁ, ତେବେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।